ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମର ଯେପରି ଚିକିତ୍ସା ଠିକ୍ସେ ନ ହୋଇପାରୁଛି, ତେଣୁକରି ସେମାନେ ଅନ୍ୟାନ୍ୟ ଯେଉଁ ପ୍ରାଇଭେଟ୍ ଅଛି ଚିକିତ୍ସାଳୟ, ସେଠାକୁ ଯାଇକି ଖର୍ଚ୍ଚାନ୍ତ ହେଉଛନ୍ତି। ବର୍ତ୍ତମାନ ସିଧାସଳଖ ଭାବରେ ଯିବା, ଯଦି ଡକ୍ଟର ତ ନାହାନ୍ତି, ଅନ୍ୟ ଯେଉଁ ବିଭାଗ ଡକ୍ଟର ଅଛନ୍ତି ସେମାନଙ୍କ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆମ ସହ ଅଛନ୍ତି ଆୟୁଷ ବିଭାଗ ଡକ୍ଟର, ସିଧାସଳଖ ଭାବରେ ତାଙ୍କ ସାଙ୍ଗରେ କଥା ହେବା।
ଆୟୁଷ ମେଡ଼ିକାଲ ଅଫିସର, ଦାନପୁର।
ସାର୍, ଆମର ବର୍ତ୍ତମାନ ଦେଖାଯାଇଛି କି ଆମର ଏଠାରେ କୌଣସି ଡକ୍ଟର ନାହାନ୍ତି ଏଲୋପାଥି ବିଭାଗର।
ଆମର ଏଠି MBBS doctor ଜଣେ ମ୍ୟାଡ଼ାମ୍ ଜଣେ ଥିଲେ, ସେ ପିଜି, ଜଷ୍ଟ ପିଜି ମେ ମାସରେ ପିଜି ପାଇକି ଯାଇଛନ୍ତି।
ସାର୍, ଆମେ ଯେଉଁ ଦେଖିଲୁ ଯେଉଁ ଯୋଗ ଶିକ୍ଷା କେନ୍ଦ୍ର ଅଛି, ସେଟା କ'ଣ ଜାଣିବା ପାଇଁ ଚାହୁଁଥିଲି।
ଏଠି ଆମର ପ୍ରତି ସପ୍ତାହରେ ଜଣେ ଯୋଗ ଟିଚର ଆସୁଛନ୍ତି। ସେଠି ଲୋକଙ୍କୁ କରିକି ଯୋଗ ଟ୍ରେନିଂ ଦେଉଛନ୍ତି। ଆଉ
ସେଇଟା କେବଳ ରୋଗୀମାନଙ୍କ ପାଇଁ ନା?
ରୋଗୀ ପାଇଁ।
ରୋଗୀମାନଙ୍କ।
ଯେଉଁମାନଙ୍କର ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍, ସେମାନେ କେଉଁ କହୁଥିଲେ, ସେ ମେଡ଼ିସିନ ଖାଇବା ସହିତ ଯୋଗ ତାଙ୍କର ଆଡ଼୍ କରାହେଉଛି।
ସାର୍, ବର୍ତ୍ତମାନ ମଧ୍ୟ ଡକ୍ଟର ନାହାନ୍ତି, ସେ ବିଷୟରେ କ'ଣ କହିବେ? ଆପଏଣ୍ଟମେଣ୍ଟ କରାଇବା ପାଇଁ କ'ଣ କହିବେ?
ଡକ୍ଟର ତ ପୋଷ୍ଟିଂ ଏବେ ଥିଲେ, ଜଷ୍ଟ ଏଇ ମାସରେ ଯାଇଛନ୍ତି। ଆଉ ପୋଷ୍ଟିଂ ହେଲେ, MBBS doctor ମାନେ ପୋଷ୍ଟିଂ ହେଲେ ଭଲ।
ଆମ ସହ ଅଛନ୍ତି ସ୍ଥାନୀୟ ବାସିନ୍ଦା ତଥା ସମାଜସେବୀ ବିଭୂତେନ୍ଦୁ ପଣ୍ଡା, ସିଧାସଳଖ ଭାବେ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଷୟରେ।
ଦେଖନ୍ତୁ, ଦାନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା PHC new Danpur, ଏଠି ବହୁତ ଦିନ ଧରି ଜଣେ ଆୟୁଷ ଡାକ୍ତରଙ୍କ ଜରିଆରେ ଚିକିତ୍ସା ଚାଲିଛି। କିନ୍ତୁ ସରକାରଙ୍କର ନୀତି ଅନୁସାରେ ପ୍ରତ୍ୟେକ ଡାକ୍ତରଖାନାରେ ଜଣେ MBBS ଡାକ୍ତର, ଜଣେ ଆୟୁଷ ଡାକ୍ତର ଆଉ ଜଣେ ହୋମିଓପାଥିକ ଡାକ୍ତର ରହି ଲୋକଙ୍କର ଚିକିତ୍ସାର କାର୍ଯ୍ୟକୁ ଆଗକୁ ନେବା କଥା। କିନ୍ତୁ ଦୁର୍ଭାଗ୍ୟର ବଶତଃ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱକାଳ ହେବ ଏଠାରେ କେହି ଡାକ୍ତର, MBBS ଡାକ୍ତର ନାହାନ୍ତି କି ହୋମିଓପାଥିକ ଡାକ୍ତର ନାହାନ୍ତି। ଏଠାରେ ଜଣେ ଆୟୁଷ ଡାକ୍ତରଙ୍କ ଜରିଆରେ ଚିକିତ୍ସା କରାଯାଉଛି। ଜଣେ MBBS ଡାକ୍ତର ପ୍ରାୟ 4 ମାସ 5 ମାସ ତଳେ ଆସି ଜଏନ୍ କରିଥିଲେ ଜଣେ ମହିଳା। ବର୍ତ୍ତମାନ ଶୁଣାହେଉଛି ଯେ ସିଏ ଏକ ମାସ ହେବ ଆଉ ଏଠାକୁ ଆସୁନାହାନ୍ତି। କ'ଣ ତା'ର କାରଣ ବିଭାଗ ଜାଣିଥିବ। କିନ୍ତୁ ଏହା ଗୋଟେ ଏଭଳି ଦାନପୁର ଅଞ୍ଚଳ ଗୋଟେ ଏଭଳି ଅବସ୍ଥିତିରେ ଅଛି, ଯେଉଁଠିକି ଆପଣଙ୍କର ନଦୀ ସେପଟରେ ତିନି ଚାରୋଟି ପାଞ୍ଚଟି ପଞ୍ଚାୟତ ତଥା ଇଏ ଆଖପାଖ ପଞ୍ଚାୟତ ଯେଉଁଠି ତିନୋଟି ଚାନ୍ଦୋଳ, ମକନ୍ଦପୁର, ରତାଦିଆ, ବସପୁର, ଏସବୁ ଅଞ୍ଚଳରୁ ପ୍ରାୟତଃ ଲୋକ ଦାନପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଆସି ଚିକିତ୍ସିତ ହୁଅନ୍ତି। କିନ୍ତୁ ଦୁର୍ଭାଗ୍ୟର ବଶତଃ ବହୁତ ଦିନ ହେବ ଏଠାରେ ଚିକିତ୍ସା ଲୋକମାନଙ୍କର ଚିକିତ୍ସାରେ ଅବହେଳା ପରିଦର୍ଶନ କରାହେଉଛି। କେତେବେଳେ ଏଠାରେ ଆପଣଙ୍କର ଫାର୍ମାସିଷ୍ଟ ନାହାନ୍ତି ତ କେତେବେଳେ ଷ୍ଟାଫ୍, ଅନ୍ୟାନ୍ୟ ଷ୍ଟାଫ୍ ମାନେ ରହୁନାହାନ୍ତି। ଠିକ୍ ସମୟରେ ମଧ୍ୟ ପ୍ରାଥମିକ ଚିକିତ୍ସାଳୟଟି ଖୋଲାଯାଉନି। ବହୁତ ସମୟରେ ଆୟୁଷ ଡାକ୍ତରଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ନିଯୁକ୍ତି କରିଦିଆଯାଉଛି, ଯାହାଫଳରେ ଡାକ୍ତରଖାନାରେ ରୋଗୀ ଚିକିତ୍ସାରେ ବ୍ୟାଘାତ ଘଟୁଛି।
ତ ପ୍ରତିକ୍ରିୟା ନେଉଥିଲା ଆୟୁଷ ବିଭାଗ ଡକ୍ଟରଙ୍କ ସହିତ। ତ କେନ୍ଦ୍ରାପଡ଼ାରୁ ସୌମ୍ୟରଞ୍ଜନ ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।